ନୂଆ ବର୍ଷର ପ୍ରଥମ ଦିନରେ ଥରିଛି ଜାପାନ। ବଡ଼ ଧରଣର ଭୂମିକମ୍ପରେ ହଜାର ହଜାର ଲୋକ ଅସୁବିଧାରେ ପଡ଼ିଛନ୍ତି। ଏପଟେ ଭୂମିକମ୍ପ ପ୍ରଭାବରେ ସୁନାମି ମଧ୍ୟ ଆସିଛି। ଇସିକାୱାରେ ସମୁଦ୍ରରେ 5 ଫୁଟ ଉଚ୍ଚର ସୁନାମି ଲହଡ଼ି ମାଡ଼ିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଛି। ପାଖାପାଖି 33,000 ଲୋକ ଅନ୍ଧାରରେ ଅଛନ୍ତି। କେନ୍ଦ୍ରୀୟ ଜାପାନର ଇସିକାୱାରେ 6.7 ତୀବ୍ରତାର ଭୂମିକମ୍ପ ଆସିଛି। ଏକ ରିପୋର୍ଟ ମୁତାବକ 90 ମିନିଟରେ ପ୍ରାୟ 21 ଥର ଭୂମିକମ୍ପ ଝଟକାରେ ଦୋହଲିଛି ଜାପାନ। ଏଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭୂମିକମ୍ପ ପରେ ଜାପାନର ଇସିକାୱାରେ କୋଜିମା ଓ କାନାୱାଜା ସହର, ଟୋୟୋମା ଆଦିରେ ସୁନାମିର ପ୍ରଥମ ଲହର ପହଞ୍ଚିଛି। ଇସିକାୱାରେ 1.2 ମିଟରର ସୁନାମି, ଟୋୟୋମାରେ 80 ସେଣ୍ଟିମିଟରର ସୁନାମି ହୋଇଛି ବୋଲି ଏକ ଖବର ସରବରାହ ସଂସ୍ଥାର ରିପୋର୍ଟ କହିଛି। ଏହା 5 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ସତର୍କତା ଜାରି କରାଯାଇଛି। କାନାୱାଜା ଓ ଓକୁସିରି ଦ୍ୱୀପରେ 70 ସେଣ୍ଟିମିଟର ଉଚ୍ଚତାର ଲହଡ଼ି ଆସିଛି। କାଶିୱାଜାକି ଓ ତିବିସିମା ଉପକୂଳରେ ବି ସୁନାମି ଲହର ଆସିଥିବା ରିପୋର୍ଟ ହୋଇଛି। ସୁନାମିର ଲହରଗୁଡ଼ିକ ବାରମ୍ବାର ଆସିବ ଓ ବେଳକୁ ବେଳ ସେଗୁଡ଼ିକର ଉଚ୍ଚତା ବଢ଼ିପାରେ ବୋଲି ସତର୍କତା ଜାରି କରାଯାଇଛି। ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭାରତୀୟ ଦୂତାବାସ ଦ୍ୱାରା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଯୋଗାଯୋଗ ପାଇଁ ଭାରତୀୟ ଦୂତାବାସ ଏକ ଇମେଲ୍ ଠିକଣା ମଧ୍ୟ ଜାରି କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।